ଦିନକୁ ଦିନ ମେଡିକାଲରେ ଡାକ୍ତର ଅଭାବରୁ ରୋଗୀମାନେ ଉତ୍ତମ ଚିକିତ୍ସା ପାଇପାରୁନାହାନ୍ତି। ସେପଟେ ସରକାର ଉତ୍ତମ ଚିକିତ୍ସା ପାଇଁ ବିଭିନ୍ନ ଯୋଜନାର ଢିଙ୍ଗୁରା ପିଟୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତରଙ୍କ ଅଭାବ ରହିଛି। ଶିଶୁ ବିଭାଗରେ ଜଣେ ଡାକ୍ତର ଥିବାବେଳେ ସେ ବି 1 ତାରିଖରୁ ଛୁଟିରେ ରହିଥିବାରୁ 3 ଦିନ ଭିତରେ 17 ଜଣ ଶିଶୁ ବିଭାଗ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରିଦିଆଯାଇଥିବା ସୂଚନା ମିଳିଛି। ତେବେ ଏହି ଚିକିତ୍ସାଳୟ ଉପରେ କେବଳ କରଞ୍ଜିଆ ଉପଖଣ୍ଡ ନୁହେଁ, ତା ସହିତ ପଡ଼ୋଶୀ ଜିଲ୍ଲା ଏବଂ ପଡ଼ୋଶୀ ରାଜ୍ୟ ମଧ୍ୟ ଭରସା କରିଥାଏ। କିଛି ଦିନ ତଳେ ଡାକ୍ତରଙ୍କ ଅବହେଳା ପାଇଁ ଚାଲିଯାଇଥିଲା ଦୁଇଟି ମୂଲ୍ୟବାନ ଜୀବନ, ଯାହାକୁ ନେଇ କିଛି ସମୟ ଡାକ୍ତରଖାନା ପରିସର ଭିତରେ ଦେଖିବାକୁ ମିଳିଥିଲା ଚାପା ଉତ୍ତେଜନା। ଆମେ ଏଥିପାଇଁ ଏକଥା କହୁଛୁ କି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ତଥା କରଞ୍ଜିଆ ବିଧାୟିକା ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ମନ୍ତ୍ରୀ ପଦବୀ ପାଇଥିବା ବେଳେ ନିଜ ନିର୍ବାଚନ ମଣ୍ଡଳୀର ଡାକ୍ତରଖାନାର ନାଁରେ ଡାକ୍ତର, ସେ ପୁଣି ଶିଶୁ ବିଭାଗରେ, ଏହା ଉପରେ ଏବେ ପ୍ରଶ୍ନ ଉଠିଛି। ତେବେ ବର୍ତ୍ତମାନ ରୋଗୀଙ୍କ ଭରସା କେବଳ କେନ୍ଦୁଝର, ବାରିପଦା ନହେଲେ କଟକ। ତା ସହିତ ଶିଶୁ ବିଭାଗରେ 3 ଦିନ ହେବ ଡାକ୍ତର ନଥିବା ସୂଚନା ମିଳିବା ପରେ ଆମେ ପହଞ୍ଚିଥିଲୁ ଶିଶୁ ବିଭାଗ ନିକଟକୁ। କେମିତି ରହିଛି ସେଠିକାର ସ୍ଥିତି ପରଖିବା ପାଇଁ ଦେଖିବାକୁ ମିଳିଲା ପୁରା ଶିଶୁ ବିଭାଗ ଖାଁ ଖାଁ ହୋଇଯାଇଛି ଏବଂ ଆମେ ଆଲୋଚନା କରିଥିଲୁ ସେଠିକାର ଷ୍ଟାଫଙ୍କ ସହିତ। ତେବେ ଏହାର ସମାଧାନ ଯଥାଶୀଘ୍ର କରିବାକୁ ସାଧାରଣରେ ଦାବି କରାଯାଉଛି।
ଆଜି ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ, ଯାହାକି ଏଠିକାର ବିଭିନ୍ନ ସମସ୍ୟା ରହିଛି। ସେ ଭିତରୁ ମଧ୍ୟ ଆଜି ଆମେ ଅଛୁ ଶିଶୁ ବିଭାଗ ନିକଟରେ। ତ ଏଇ ଡାକ୍ତର ଯେଉଁ ରହିଛନ୍ତି, 3 ଦିନ ହେଲା ସେ ଛୁଟିରେ ଅଛନ୍ତି। ତ କ'ଣ ସ୍ଥିତି ଭିତରେ ରହିଛି, ଆଜି ଆମେ ଦେଖେଇମୁ ସିଧାସଳଖ। ଚାଲନ୍ତୁ, ଆମେ ଭିତରେ ଯାଇ ଦେଖିବା କ'ଣ ସ୍ଥିତି ରହିଛି।
ଦିଦି, ଡାକ୍ତର 3 ଦିନ ହେଲା ଛୁଟିରେ ଅଛନ୍ତି।
ଆଜ୍ଞା।
ଆଉ ରୋଗୀମାନଙ୍କର କେମିତି ଚିକିତ୍ସା ହେଉଛି ତେବେ ଆସୁଥିବା ରୋଗୀ?
ଯେଉଁ ଡେଲିଭରି ହେଉଛି, ଯେଉଁଥିରେ କ୍ରିଟିକାଲ୍ ଅଛି ତାକୁ ରେଫର୍ କରାହେଉଛି। ଅନିତା ମ୍ୟାଡ଼ାମ୍ ବି ଆସନ୍ତି।
ମ୍ୟାଡ଼ାମ୍ କେତେ ଦିନ ହେଲା ଛୁଟିରେ ଅଛନ୍ତି?
ମ୍ୟାଡ଼ାମ୍ 1ରୁ ଅଛନ୍ତି।
ତ କେତେ ଜଣଙ୍କୁ ଏ ଭିତରେ ରେଫର କଲା 3 ଦିନ ଭିତରେ?
17 ଜଣ।
18?
17।
ଯେଉଁ ଆସୁଛନ୍ତି, ଡକ୍ଟର ନଥିବାରୁ ରେଫର କରିଦେଉଛନ୍ତି କେଉଁଝର ନଚେତ୍ ଆମର ମୁଖ୍ୟ ଚିକିତ୍ସାଳୟ ଯେଉଁ ରହିଛି ବାରିପଦା ସେଇଠି। କିନ୍ତୁ ଏଠି ତା'ର କିଛି ହେଇପାରୁନାହିଁ। କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ report, black and news Odia.